ମୋ ନାଁ ପ୍ରହ୍ଲାଦ ଭୋଇ। ମୁଁ ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦର ସମ୍ପାଦକ ଭାବେ କାମ କରୁଛି। ଆଜି ଯେଉଁ ଏଇ ଗଜଲକ୍ଷ୍ମୀ ପୂଜାର କମିଟିର ପିଲାମାନେ କଲେ, ଆମ ଅନୁଷ୍ଠାନର ପିଲାମାନଙ୍କୁ ନେଇକରି ମୁଁ ଏଇ ଗଜଲକ୍ଷ୍ମୀ ପିଲାମାନଙ୍କୁ ଏବଂ ଆମର ଏଠାର ଗ୍ରାମବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପିଲାମାନଙ୍କର ଭବିଷ୍ୟତ ପାଇଁ ମୋର ବହୁତ କିଛି ଲକ୍ଷ୍ୟ ଅଛି, କିନ୍ତୁ ଏଇଟା ଧୀରେ ସୁସ୍ଥ ହେବ। ବର୍ତ୍ତମାନ ଆମର 2 ବର୍ଷ ହେବ। ଏ 2 ବର୍ଷ ଭିତରେ ମୁଁ ପଞ୍ଜୀକରଣ କରେଇ ଦେଇଛି। ଆଗକୁ ବି ଅନ୍ୟାନ୍ୟ କିଛି ମୁଣ୍ଡରେ ରଖିଛି। ସେଇଟା ଆରମ୍ଭରୁ ଲକ୍ଷ୍ୟ ଅଛି। ମୁଁ ଯେତେବେଳେ ଭୁବନେଶ୍ୱର ଛାଡ଼ିଲି, ଏଠି ରହିଲି, ଚିନ୍ତା କଲି ଆମର ଏଠାକାର ପିଲାମାନେ କେମିତି ବାହାରେ ସହରରେ ଯାଇକରି ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ସେଇଟା ବି ମୁଣ୍ଡରେ ଚିନ୍ତା ରଖିଛି। ଆଗକୁ ବି ଏମାନଙ୍କୁ ନେବାକୁ ମୋତେ ସହଯୋଗ ଦରକାର। ସମସ୍ତେ ଯଦି ଗ୍ରାମବାସୀ ସହଯୋଗ କରିବେ, ତାହେଲେ ବହୁତ ବାଟ ଆଗକୁ ଆଗେଇବେ।
ବୈଷ୍ଣବୀ ଜେନା।
କେତେ ବର୍ଷ ହେଲାଣି ଡ୍ୟାନ୍ସ କରୁଛନ୍ତି?
ବର୍ଷେ।
ଆଜି କେତେ ପ୍ରତିଶତ ବେଷ୍ଟ ଦେଇଛନ୍ତି?
90%।
ଆଗକୁ କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ପାଠ ପଢ଼ା ସହିତ ଆମେ ନୃତ୍ୟରେ ବି ଆମର ମାନେ ପାରଙ୍ଗମ ରହିବାକୁ ଚେଷ୍ଟା କରୁଛୁ।
କ'ଣ କହିବ ଅନ୍ୟ ସାଙ୍ଗମାନଙ୍କୁ?
ନୃତ୍ୟ କିଛି ଖରାପ ନୁହଁ। ନୃତ୍ୟ ବି ଶିଖିଲେ ମାନେ ଆମ ଗାଁର, ଆମ ଘରର ମଙ୍ଗଳ, ମାନେ ଆଗକୁ ଯିବାର ରାସ୍ତା ଦେଖ।
ମୁଁ କୈଳାସ ଚନ୍ଦ୍ର ସ୍ୱାଇଁ, ସର୍ବପଲ୍ଲୀ ନୋଡାଲ ବିଦ୍ୟାପୀଠର ସହକାରୀ ଶିକ୍ଷକ।
କ'ଣ କହିବେ, ଆଜି 10ମ ବାର୍ଷିକ ଉତ୍ସବ ହେଉଥିଲା, ପିଲାମାନଙ୍କୁ
ପିଲାମାନଙ୍କୁ ଏତିକି କୁହାଯାଇପାରିବ, ଯାହା ହଉ ଏଠି ଆମର ଯୁଗ୍ମ ଭାବେ ଆମ ଏଇ ସାମନ୍ତରା ସାହି ଇନ୍ଦୁପୁରର ଯୁବକ ବନ୍ଧୁମାନେ ଏବଂ ତାଙ୍କ ପ୍ରଚ୍ଛଦ ପଟେ ତାଙ୍କର ମୁରବୀମାନେ, ଅଭିଭାବକମାନେ ଅଛନ୍ତି। ବହୁତ ମାନେ କଷ୍ଟ କରି ନିଜର ତନ ମନ ଧନ ଦେଇ ଏଇ ଗଜଲକ୍ଷ୍ମୀ କମିଟି କରିଛନ୍ତି। ଏଇଟା 10ମ ବାର୍ଷିକ। ଏଥିରେ ସେମାନେ ଏଇ ଯେଉଁ ଆଜି ସୁନ୍ଦର କାର୍ଯ୍ୟକ୍ରମ ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦର ପିଲାମାନଙ୍କୁ ବିଭିନ୍ନ ନୃତ୍ୟ ଗୀତ ପାଇଁ ଆମନ୍ତ୍ରଣ କରିଥିଲେ। ଏଥିରେ ତାଙ୍କର ସହଯୋଗୀମାନେ ଆସିଥିଲେ। ସୁନ୍ଦର ଭାବେ ଜଗନ୍ନାଥଙ୍କର, ରାଧାକୃଷ୍ଣଙ୍କର, ମା ସମଲେଇଙ୍କର ପରିବେଷଣ କରିଛନ୍ତି।
ଆପଣ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ନାମ ମୀରା ଦାସ। ମୁଁ ସାକ୍ଷୀଗୋପାଳରୁ ଆସିଛି। ଏଠି ଇନ୍ଦିପୁର ଗ୍ରାମରେ ବାବା କୁମାରେଶ୍ୱରଙ୍କର ସଙ୍ଗୀତ କଳା ନୃତ୍ୟ ଅନୁଷ୍ଠାନରେ ମୁଁ ନୃତ୍ୟ ଶିକ୍ଷା ଗ୍ରହଣ ଦେଉଛି। ଏଠି ପ୍ରତିଜ୍ଞା ସାହିରେ ଆଜି 10ମ ବାର୍ଷିକ ଗଜଲକ୍ଷ୍ମୀଙ୍କ ପୂଜାରେ ଆମ ଅନୁଷ୍ଠାନର ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଆପଣମାନଙ୍କ ଆଶୀର୍ବାଦରୁ ପିଲାମାନେ ଆହୁରି ଆଗକୁ ବଢ଼ି ଚାଲନ୍ତୁ, ଅନୁଷ୍ଠାନ ଆଗକୁ ବଢ଼ି ଚାଲୁ। ଆପଣମାନଙ୍କୁ ମୋର ଧନ୍ୟବାଦ, ପ୍ରଣାମ।